ମୋହନ ଦେଲେ ପ୍ରମାଣ, ସେ ନୁହନ୍ତି ଚେୟାର ଲୋଭି। ମୁଖ୍ୟମନ୍ତ୍ରୀ ହୋଇ ମଧ୍ୟ ସେ ବସିଲେ ସମସ୍ତଙ୍କ ଭଳି ଛୋଟ ଚେୟାରରେ। ମୋହନଙ୍କ ନିର୍ଦ୍ଦେଶରେ ମଞ୍ଚ ଉପରେ ବଦଳିଲା ଚେୟାର। ଆଗରୁ ମଞ୍ଚ ଉପରେ ନବୀନଙ୍କ ପାଇଁ ପଡୁଥିଲା ସ୍ୱତନ୍ତ୍ର ଚେୟାର। ଗ୍ରିଭାନ୍ସ ଶୁଣାଣି ବେଳେ କେବଳ ପାଣ୍ଡିଆନ ଚଢୁଥିଲେ ମଞ୍ଚ, ନେତା ବସୁଥିଲେ ତଳେ। ଆପଣଙ୍କ ସାମ୍ନାରେ ତିନୋଟି ଦୃଶ୍ୟ: ମୋହନ ମାଝୀ, ନବୀନ ପଟ୍ଟନାୟକ, ଭିକେ ପାଣ୍ଡିଆନ। ଦେଖନ୍ତୁ ମଞ୍ଚ ଉପରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ପଡ଼ିଥିବା ଚେୟାର ଅନ୍ୟମାନଙ୍କ ପାଇଁ ପଡ଼ିଥିବା ଚେୟାରଠାରୁ କେତେ ଭିନ୍ନ। ନବୀନଙ୍କ ଅତି ପ୍ରିୟ କାଠ ଚେୟାର। ଏପରିକି ନବୀନ ବାବୁ ଥରେ ବରମୁଣ୍ଡା ବସ୍ଷ୍ଟାଣ୍ଡ କାମ ଦେଖିବାକୁ ଯାଇଥିଲେ, ସେତେବେଳେ ମଧ୍ୟ ଚେୟାର ଖଣ୍ଡକ ଗାଡ଼ିରେ ଆସିଥିଲା। ଏତ ଗଲା ନବୀନ ବାବୁଙ୍କ ଚେୟାର କଥା। ଆପଣଙ୍କର ମନେ ଥିବ, ସେତେବେଳେ ନବୀନ ବାବୁ 5T ସଚିବଙ୍କୁ ଗ୍ରିଭାନ୍ସ ଶୁଣିବା ପାଇଁ ପଠାଉଥିଲେ, ଆଉ ମଞ୍ଚ ଉପରେ ଚଢୁଥିଲେ ଖାଲି ପାଣ୍ଡିଆନ। ଯେତେ ବଡ଼ ନେତା ମନ୍ତ୍ରୀ ହୁଅନ୍ତୁ ନା କାହିଁକି, ମଞ୍ଚ ଉପରେ ତାଙ୍କର ସ୍ଥାନ ନାହିଁ। ତଳେ ବସିବେ, ନହେଲେ ଟ୍ରାଫିକ କାମ। ବେଳେବେଳେ ମଞ୍ଚ ଉପରେ ଚେୟାର ପଡୁଥିଲେ ବି କେହି ମଞ୍ଚ ଉପରକୁ ଚଢୁନଥିଲେ, ନିଜେ ପାଣ୍ଡିଆନ ହିଁ ଚଢି ଭାଷଣ ଦେଉଥିଲେ। ହେଲେ ସରକାର ବଦଳିବା ପରେ ଏଭଳି ବାବୁରାଜ ମଧ୍ୟ ବଦଳିଛି। ଆମମାନଙ୍କ ମଧ୍ୟରୁ ଜଣେ ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ଜଣେ ସାଧାରଣ ପରିବାରରୁ ଆସି ଅସାଧାରଣ କାମ କରିବାର ଇଚ୍ଛା ରଖୁଥିବା ମୋହନ ନୁହନ୍ତି ଚେୟାର ଲୋଭି। ଅବସର ଥିଲା ବିକଶିତ ଗାଁ ବିକଶିତ ଓଡ଼ିଶା ଉତ୍ସବ କାର୍ଯ୍ୟକ୍ରମ। ଏହି ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା ଖୋର୍ଦ୍ଧାର ଜଗିଆଠାରେ। କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ, ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସମେତ ଅନେକ ସରକାରୀ ଅଫିସରମାନେ ଯୋଗ ଦେଇଥିଲେ। ମଞ୍ଚ ଉପରେ ମୋହନ ବସିବା ପାଇଁ ଏକ ଉଚ୍ଚା ଚେୟାର ପଡ଼ିଥିଲା। ହେଲେ ମଞ୍ଚ ଉପରେ ଚଢୁ ଚଢୁ ତାଙ୍କର ନଜର ପଡ଼ିଲା ସେହି ଚେୟାର ଉପରେ। ମୋହନ ତୁରନ୍ତ ନିର୍ଦ୍ଦେଶ ଦେଲେ ସେ ଚେୟାର ବଦଳାଇବା ପାଇଁ। ଅନ୍ୟ ସରକାରୀ ଅଧିକାରୀ ଏବଂ ରାଜନେତାମାନେ ଯେଉଁଭଳି ଚେୟାରରେ ବସିଛନ୍ତି, ଠିକ୍ ସେହିଭଳି ଚେୟାର ପକାଇବା ପାଇଁ ନିର୍ଦ୍ଦେଶ ଦେଲେ। ମୋହନଙ୍କ ନିର୍ଦ୍ଦେଶ କ୍ରମେ ବଦଳିଲା ଚେୟାର। ଉଚ୍ଚା ଚେୟାର ବଦଳି ସମସ୍ତଙ୍କ ଭଳି ପଡ଼ିଥିବା ଚେୟାର ପଡ଼ିଲା। ଏଭଳି କାମ କରି ମୋହନ ନିଜକୁ ପ୍ରମାଣିତ କଲେ ଯେ ସେ ଚେୟାର ଲୋଭି ନୁହନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ କାମ କରୁଛନ୍ତି। ଲୋକଙ୍କ ସେବା ପାଇଁ ନିଜକୁ ସମର୍ପିତ କରିଥିବା ମୋହନଙ୍କ ପାଇଁ ଚେୟାରଠୁ ବଡ଼ ଜନତା, ଜନତାଙ୍କ ସମସ୍ୟାର ସମାଧାନ। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।